କୋଭିଡ କଟକଣା ଭିତରେ ପାଳନ ହୋଇଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପୂର୍ବ ନିର୍ଦ୍ଧାରିତ ଶୁଭ ଲଗ୍ନରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ମହାମାରୀ ବ୍ୟାପିଥିବାରୁ ମା ସମଲେଶ୍ୱରୀ ଡିଜିଟାଲ ମାଧ୍ୟମରେ ଦର୍ଶନ ଦେଇଛନ୍ତି। ପର୍ବ ଆସିଥିଲେ ବି କାହାରି ମନରେ ଆଗ ଭଳି ଉତ୍ସାହ ନଥିଲା। ତେବେ ସୁନ୍ଦରଗଡ଼ଠୁ ଆରମ୍ଭ କରି ସୁବର୍ଣ୍ଣପୁର, ବଲାଙ୍ଗୀର ସବୁଠି ପରମ୍ପରା ବଜାୟ ରଖିବା ପାଇଁ ପର୍ବ ପାଳନ ହୋଇଛି।
କୃଷିଭିତ୍ତିକ ଗଣପର୍ବ ପାଳିଲେ ପଶ୍ଚିମ ଓଡ଼ିଶାବାସୀ। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଇଙ୍କ ନିକଟରେ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସକାଳ 9:35ରୁ 9:50 ମଧ୍ୟରେ ନବାନ୍ନ ଲାଗି ହୋଇଥିଲା। କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ପାଇଁ ଭର୍ଚୁଆଲ ଦର୍ଶନର ବ୍ୟବସ୍ଥା ହୋଇଥିଲା। ଏହାସହ ପ୍ରଥମ ଥର ପାଇଁ ମାଙ୍କ ଭୋଗ ବଣ୍ଟନ କରାଯାଇନାହିଁ। ନବାନ୍ନ ଲାଗି ପରେ ପଶ୍ଚିମ ଓଡ଼ିଶାବାସୀ ଘରେ ପରିବାର ସହ ମିଶି ନୂଆ ଖାଇଥିଲେ। ଏହାସହ ଗୁରୁଜନଙ୍କୁ ମୁଣ୍ଡିଆ ମଧ୍ୟ ମାରିଥିଲେ।
ଚାରିକରୁ ଭୋଗ ହେଲା ଉତାରୁ ଆମେ 9:30 ବଜେ ଗମ୍ଭୀରା ଭିତରେ ଗଲୁ। କାଁ କରି ବୋଲିକି 5 ବଜେ ଯଦି ଆମେ 5 ମିନିଟ୍ ଆଗରୁ ଯଦି ଆମେ ନାଇଁ ଯିମୁ, ଆମର ସହଜ ଭୋଜ ଆମେ କରି ନାଇଁ ପାରୁ। ତ ଆମର ସହଜ ଭୋଜ କରି ସାରିଲା ଉତାରୁ 9:35 ହେଲା କି ଭିତରୁ ଶଙ୍ଖ ଫୁସସୁଁ। ଏଥିର୍ଲାଗି ବାହାରେ ଯେନ୍ ଆମର ଘଣ୍ଟ ବଜା ବାଲେ ଥିସନ୍, ସେମାନେ ଜାନସନ୍ ଯେ ପୂଜା ଆରମ୍ଭ ହେଲା ବୋଲିକି ତାର ଘଣ୍ଟ ଶଙ୍ଖ ବଜାସନ୍।
ମାଆଙ୍କ ପାଖରେ ନବାନ୍ନ ଲାଗିଟା ଗୁପ୍ତ ପୂଜା ହେଇଥାଏ ଏବଂ ଯେଉଁ ପୂଜକମାନେ ପାଳିଆ ପୂଜକ ଆଜି ଯାହାର ପାଳି ଅଛି, ସେମାନେ ଯାଇକରି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିକିରି ମାଆଙ୍କ ପାଖରେ ନବାନ୍ନ ଲାଗି ନୀତି ନିର୍ଘଣ୍ଟ ସମୟରେ ସବୁ ବିଧି ଏବଂ ପରମ୍ପରାକୁ ପାଳନ କରିକିରି ଆମେ ସମ୍ପନ୍ନ କରିଛୁ।
ଉତ୍ସାହ ତ ଅଛି ବଟ୍ ଯେମିତି ସବୁ ବର୍ଷ ପାଳନ ହେଉଥିଲା, ଖୁସି ବାସିରେ ବହୁତ ହାଟ ବଜାର ଲୋକମାନେ ଖୁସିରେ କରୁଥିଲେ ଆଉ ବହୁତ କିଛି ଧୁମଧାମ ସେ ବନାଯାଉଥିଲା, ଫ୍ୟାମିଲି ବହୁତ ବନ୍ଧୁବାନ୍ଧବ ନେଇକରି କରାଯାଉଥିଲା। ଏଇ କୋଭିଡ଼-19 ଲାଗି, କୋଭିଡ଼ ପାଇଁ ବହୁତ କିଛି ସବୁଗୁଡ଼ାକ ଯେତିକି ଯେଉଁ ହିସାବରେ କରାଯାଉଥିଲା, ସେଗୁଡ଼ାକ ସେଇ ହିସାବରେ ନାହିଁ।
ସକାଳ 9:22ରୁ 10:32ରେ ବଲାଙ୍ଗୀର ଇଷ୍ଟଦେବୀ ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହୋଇଥିଲା। ପରେ ଘରେ ଘରେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଲାଗି କରି ସମସ୍ତେ ନୂଆ ଖାଇଥିଲେ, ସମସ୍ତେ ନୂଆ ପିନ୍ଧିଥିଲେ। ହେଲେ ଏଥର ନାଚ ଗୀତର ଆସର ଜମିନଥିଲା। ଗାଁ ଦାଣ୍ଡ ଖାଁ ଖାଁ ଥିଲା।
ଅନ୍ୟ ବର୍ଷ ତୁଳନାରେ ତ ବର୍ତ୍ତମାନ କେହି ନାହାନ୍ତି କି କେହି ଆସୁନାହାନ୍ତି। ଯେହେତୁ ଆମେ ଭଗବାନଙ୍କ ପାଖରେ ପ୍ରସାଦ ଲାଗିଲେ ନୂଆ ନବାନ୍ନ ଘରେ କରିବୁ ବୋଲି ଆସିଥିଲୁ, କିନ୍ତୁ ଭିତରକୁ ଏତେ ଛାଡ଼ୁନାହାନ୍ତି, ବାହାରୁ ବାହାରୁ ଭୋଗ କରିକି ଦେଉଛନ୍ତି। ଆଡ଼ମ୍ବର ନାହିଁ, ନିରାଡ଼ମ୍ବରରେ ବର୍ତ୍ତମାନ ଚାଲିଛି ନୂଆଖାଇ ପର୍ବ ପାଳନ। ମୁଁ ବୋଲି ନା, ସବୁ ଟୋଟାଲ ସାରା ଓଡ଼ିଶାରେ ସେ ଭଳିଆ ଚାଲିଛି।
ସକାଳୁ ସୁନ୍ଦରଗଡ଼ର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ସମସ୍ତେ ନୂଆ ଖାଇଛନ୍ତି। ପୂର୍ବରୁ ଧାର୍ଯ୍ୟ ହୋଇଥିବା ତିଥି ଅନୁସାରେ ସକାଳ 8:30ରୁ 9ଟା ମଧ୍ୟରେ ମାଙ୍କଠାରେ ନୂଆ ଚାଉଳ ଲାଗି କରାଯାଇଥିଲା। ସୁନ୍ଦରଗଡ଼ ରାଜମାତା ପଦ୍ମିନୀ ଶେଖର ଦେଓ, ରାଜା ସମରେନ୍ଦ୍ର ଶେଖର ଦେଓଙ୍କ ଉପସ୍ଥିତିରେ କୁଳ ପୁରୋହିତ ନୂଆ ଚାଉଳରେ ତିଆରି ହୋଇଥିବା କ୍ଷୀରି ଭୋଗ ଲଗାଇଥିଲେ। ଏହାପରେ ସାନମାନେ ବଡ଼ମାନଙ୍କୁ ଜୁହାର କରି ଆଶୀର୍ବାଦ ଭିକ୍ଷା କରିଥିଲେ।
ପଶ୍ଚିମ ଓଡ଼ିଶାର ନୂଆଖାଇର ଉଲ୍ଲାସ ଯେଉଁଟା ଅଛି ସେଇ ରହିଛି। ଆମେ ଭଗବାନ ପାଶେ, ମା ସମଲେଇଙ୍କ ପାଶେ ପ୍ରାର୍ଥନା କରୁଛେଁ ଯେ ସମସ୍ତେ ଏଇ କୋଭିଡ଼-19ରୁ କେମିତି ମୁକ୍ତି ପାଉନ୍ ଆଉ ସମସ୍ତଙ୍କର ମଙ୍ଗଳ ହଉ। ଆଉ ସେଥିର୍ଲାଗି ସବୁ ସୁନ୍ଦରଗଡ଼ ବାସୀକେ ମୁଇଁ ନୂଆଖାଇ ଜୁହାର କହୁଛେଁ ଆଉ ସମସ୍ତଙ୍କୁ ଶୁଭେଚ୍ଛା ଦଉଛେଁ।
ସୁବର୍ଣ୍ଣପୁରରେ ମା ସୁରେଶ୍ୱରୀ ଏବଂ ଅଷ୍ଟଚଣ୍ଡୀଙ୍କ ପାଖେ ପାହୁର ଲାଗି ହେବା ପରେ ବାଣ ଫୁଟାଇ ସହରବାସୀଙ୍କୁ ଜଣାଇ ଦିଆଯାଇଥିଲା। ଏହାପରେ ସମସ୍ତେ ନୂଆ ଖାଇଥିଲେ। ଘରେ ଘରେ ପିଠାପଣା ଏବଂ ଅନ୍ୟାନ୍ୟ ସୁଆଦିଆ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା। କଳାହାଣ୍ଡିର କିଛି ସ୍ଥାନରେ ମଧ୍ୟ ନୂଆଖାଇ ପାଳିତ ହୋଇଯାଇଛି।
ମା ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ପ୍ରସାଦ ଲାଗିଲା ପରେ 9:30ରୁ 9:44 ମଧ୍ୟରେ, ତାପରେ ଘରେ ଘରେ ସମସ୍ତେ ମହା ଆନନ୍ଦ ଉଲ୍ଲାସରେ ନବାନ୍ନ ଭକ୍ଷଣ କରିଛନ୍ ଏବଂ ଆମର ଯେନ୍ ଜୁହାର ମୁଣ୍ଡିଆ ଯେନ୍ତା ହେସି ଠିକ୍ ସେନ୍ତା ପାଳନ କରିଛନ୍। ଆଉ ଆମେ ଆଶା କରୁଛୁଁ ସମଗ୍ର ଭାରତବାସୀ ଆଜିଠାନୁ ଆମେ ମା ସୁରେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛୁଁ ଯେ ଆଜିଠାନୁ ସମ୍ପୂର୍ଣ୍ଣ ଭାବରେ ଏ କରୋନା ଦୂରେଇ ଯାଉ।
ସମସ୍ତେ ମିଳିମିଶି କରି ଖାଇସୁଁ। ପ୍ରଭୁ ଜଗନ୍ନାଥଙ୍କର ଏଇଟା ଲାଗି ସାରିଲା ପରେ, ଭୋଗ ଲାଗି ସାରିଲା ପରେ ଖାଇସୁଁ। ଆଉ ଏଇ ବର୍ଷ ଆଉ ଗୋଟେ ଜିନିଷ ଯେନ୍ଟାକି ଏବେ ବର୍ଷା ଲାଗି ରହିଲା, ଧାନ ଟିକେ କୁହାକୁହି ହେଇଗଲା। ଯାହା ହେଲେ ବି ଆମେ ଆଜି ଦିନଟାକେ କିଛି ଧାନ ଟିକେ ଯେନେ ଉତ୍ପାଦନ ହେଇଛି ଆଣିକରି ଭଗବାନଠାରେ ସମର୍ପିତ କରିକି ଆମେ ନୂଆ ଖାଇସୁଁ।
ଘରଠୁ ଦୂରରେ ଥିବା ପଶ୍ଚିମ ଓଡ଼ିଶାବାସୀ ଏଥର ଘରକୁ ଫେରିନାହାନ୍ତି।
ତେଣୁ ଏଥର ପର୍ବ ପାଳନରେ ସେତେଟା ଉତ୍ସାହ ନଥିଲା। Bureau report, news 7।